ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ ଚଢ଼ାଉ, 358 ଲିଟର ମଦ ଜବତ। ପୋଲିସକୁ ଦେଖି ଚମ୍ପଟ ମାରିଲେ ତିନି ଅଭିଯୁକ୍ତ। ରାଜ୍ୟର ଅନ୍ୟତମ ପ୍ରମୁଖ ମନୋରମ ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ବେଳାଭୂମିରେ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏଥିରେ ପୋଲିସକୁ ବେଶ୍ ଆଶାନୁରୂପକ ସଫଳତା ମିଳିଥିବା ବେଳେ ତିନି ଜଣ ଅଭିଯୁକ୍ତ କିନ୍ତୁ ଚମ୍ପଟ ମାରିଛନ୍ତି। ଏନେଇ ସାମୁଦ୍ରିକ ଥାନାରେ ତିନୋଟି ପୃଥକ ମାମଲା ରୁଜୁ ହୋଇ ତଦନ୍ତ ଜାରି ହୋଇଥିବା କଥା ଥାନା ଅଧିକାରିଣୀ ଚମ୍ପାବତୀ ସରେନ କହିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଉଦୟପୁର ବେଳାଭୂମି ବେଶ୍ ଚଳଚଞ୍ଚଳ ଥିଲା। ଏହାକୁ ଲକ୍ଷ୍ୟ କରି ବେଳାଭୂମିରେ ପସରା ମେଲାଇଥିବା ଉଠା ଦୋକାନୀମାନେ ପର୍ଯ୍ୟଟକଙ୍କୁ ମାଛ କଙ୍କଡ଼ାର ସୁସ୍ୱାଦୁ ତରକାରୀ ସହିତ ଦେଶୀ ବିଦେଶୀ ମଦ ପରସି ଚାଲିଥିଲେ। ହଠାତ୍ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ ଆରମ୍ଭ ହେଲା ଚଢ଼ାଉ। ଏଥିରେ ପୋଲିସକୁ ବେଶ୍ ଆଶାନୁରୂପକ ସଫଳତା ବି ମିଳିଲା। ପଶ୍ଚିମବଙ୍ଗ ମାର୍କା 398 ମଦ ଜବତ ହେଲା। ମାତ୍ର ଏହି ବେଆଇନ କାରବାର ଚଳାଇଥିବା ତିନି ଜଣ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ପଶ୍ଚିମବଙ୍ଗ ପଟକୁ ସାମୁଦ୍ରିକ ଥାନାର ପୋଲିସ ଚଢ଼ାଉ କରିଥିଲେ ମଧ୍ୟ ସେମାନଙ୍କୁ ଧରିବାରେ ସଫଳ ହୋଇନଥିଲେ। ଏନେଇ ତାଳସାରୀ ସାମୁଦ୍ରିକ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ତେବେ ଏହି ଅଭିଯାନ ଲଗାତାର ଚାଲୁ ରହିବ ବୋଲି ଥାନା ଅଧିକାରିଣୀ କହିଛନ୍ତି।